ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲରେ ଆପଣଙ୍କ ପାଇଁ ଗୋଟେ ଆଜି ଅଦ୍ଭୁତ ଅଲୌକିକ ମହିମା ନେଇକି ଆସିଛି ପ୍ରଭୁ ଶିବଙ୍କ ବିଷୟରେ। ତେବେ ଗୋଟିଏ ଜାଗାରେ ମାଟି ଖୋଳିଲା ବେଳେ ମିଳିଲା ଶିବଲିଙ୍ଗ। ଗାଁ ଲୋକମାନେ ମନା କଲେ ଯେ ଆଗକୁ ଆଉ ଆପଣ କାମ କରନ୍ତୁ ନାହିଁ। ହେଲେ ଇଂଜିନିୟର ସେ କଥା ଶୁଣିଲେନି ଆଉ ଆରମ୍ଭ କରିଦେଲେ କାମ, ଆଉ ତା ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ ଶିବଲିଙ୍ଗକୁ। ହେଲେ ତାପରେ କିଛି ଏପରି ଅଦ୍ଭୁତ ଘଟଣା ହେଲା, ଯାହା ଦେଖି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ତେବେ କ'ଣ ରହିଛି ଏ ଘଟଣାର ସତ୍ୟତା, ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଆଉ ଆପଣମାନେ ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଦୁନିଆରେ ଏଭଳି ଅନେକ ଘଟଣା ଅଛି, ଯାହାକି ଆଜି ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରେ। ଏହି ଘଟଣା କାହିଁକି ହେଲା, କିପରି ହେଲା ଏବଂ ଏଭଳି ହେବା ପଛରେ ମୁଖ୍ୟ ଦାୟୀ କିଏ, ଏଭଳି ପ୍ରଶ୍ନ ମଧ୍ୟ ଉଙ୍କିପାରେ। ତେବେ ଏହି ଯେଉଁ ଘଟଣା ଘଟିଛି, ଇଏ ହେଉଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ ଘଟିଛି ବର୍ତ୍ତମାନ ଏହି ଏକ ବିସ୍ମୟକର ଘଟଣା, ଯାହାକି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏ ଘଟଣା। ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ କହୁଛି, ଏହି ଘଟଣା ଥିଲା ଆମର ଇଂରେଜ ଶାସନ କରୁଥିବା ସମୟରେ। ତେବେ ଏହି ଘଟଣା ଏବେ ଏତେ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ତାହା ପଛରେ ରହିଛି ମହାଦେବଙ୍କ ମହିମା। ତେବେ କ'ଣ ରହିଛି ସେ ମହିମା, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଝାଡ଼ଖଣ୍ଡରେ ଗୋଟେ ଜାଗାରେ ରେଳ ଲାଇନ୍ ବିଛାଇବା ପାଇଁ କାମ ଚାଲୁଥିଲା, ମାନେ ରେଲୱେ ଟ୍ରାକ୍ ପାଇଁକା ସେତେବେଳେ ନୂଆ କାମ ଚାଲୁଥିଲା। ସେଥିପାଇଁ ମାଟି ଖୋଳା ଯାଉଥିଲା ଏବଂ ଏହି ସମୟରେ ଶ୍ରମିକକୁ ସେହି ମାଟି ତଳେ ଗୋଟିଏ ଶିବଲିଙ୍ଗ ମିଳିଥିଲା। ତେବେ ଜଣେ ଭାରତୀୟ ହିସାବରେ, ଭାରତୀୟ ଶ୍ରମିକ ହିସାବରେ ଭାରତୀୟମାନଙ୍କର ପ୍ରଭୁଙ୍କ ପ୍ରତି ବହୁତ ମହିମା। ତେବେ ଶିବଲିଙ୍ଗ ଦେଖିବା ପରେ ସେ ଚମକି ପଡ଼ିଲା ଆଉ ମାଟି ଖୋଳିବା ବନ୍ଦ କରିଦେଲା। ମାତ୍ର ସେହି ସମୟରେ ବ୍ରିଟିଶ ଇଂଜିନିୟର ରବର୍ଟ ହେନେରୀ ସେହି ଶ୍ରମିକକୁ ମାଟି ଖୋଳିବା ପାଇଁ ବାଧ୍ୟ କରିଥିଲେ। ହେଲେ ସେ ଶ୍ରମିକ ମନା କରିଥିଲେ। ହେବେ ରବର୍ଟ ତାଙ୍କୁ ଆହୁରି ବାଧ୍ୟ କଲେ ଯେ ଯଦି ସେ ଏପରି ନ କରନ୍ତି, ତେବେ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଶ୍ରମିକ ଏହାପରେ ଶିବଲିଙ୍ଗ କଥା ଶୁଣିଲେ ଆଉ ନିଜର ଫାଉଡ଼ା ନେଇ ସେହି ଲିଙ୍ଗକୁ ଖୋଳିବା ଆରମ୍ଭ କଲେ ଆଉ ଶିବଲିଙ୍ଗକୁ ଭାଙ୍ଗିଦେଲେ। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା, ସେଠାରେ ଉପସ୍ଥିତ ଲୋକେ ସେହି ଇଞ୍ଜିନିୟରକୁ ଅଟକାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ କାହା କଥା ଶୁଣି ନଥିଲେ ଏବଂ ସେ ଯାହା କହିଲେ ସେଇଆ ହିଁ କଲେ। ସେ ଶିବଲିଙ୍ଗକୁ ଫାଉଡ଼ାରେ ପ୍ରହାର କଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଘଟଣାର କିଛି ସମୟ ପରେ ସେହି ଇଞ୍ଜିନିୟରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। କେବଳ ଏତିକି ନୁହେଁ, ସେଠାରେ ଥିବା ମେସିନ୍ ମଧ୍ୟ ଅକାମୀ ହୋଇଗଲା ଆଉ କାମ ବନ୍ଦ ହୋଇଗଲା। ଏହା ଦେଖି ଅନେକ ଚେଷ୍ଟା ପରେ ମଧ୍ୟ ସେହି ରାସ୍ତା ଦେଇ ରେଳ ଲାଇନ୍ ଯିବା ଆସିବା ହେଲା ନାହିଁ ଏବଂ ଶେଷରେ ବାଧ୍ୟ ହୋଇ ଇଂରେଜ ସରକାର ସେହି ରାସ୍ତାକୁ ବଦଳାଇ ରେଳ ଲାଇନ୍ ଅଲଗା ବାଟରେ ନେଇଥିଲେ। ଏହାପରେ ସେଠାରେ ମନ୍ଦିର ବନେଇ ଦିଆଗଲା ଏବଂ ଆଜି ମଧ୍ୟ ସେହି ଜାଗାରେ ମହାଦେବଙ୍କ ପୂଜା କରାଯାଉଛି। ତେବେ ଏଇଠି ଆପଣଙ୍କୁ କହି ରଖୁଛି, ସେହି ମନ୍ଦିରର ନାମ ହେଉଛି ମହାଦେବଶାଳ। ଝାଡ଼ଖଣ୍ଡରେ ଅବସ୍ଥିତ ଅଛି ଏହି ମନ୍ଦିର। ତେବେ ଆପଣମାନଙ୍କୁ ମୁଁ ଏମିତି ସବୁବେଳେ ଆଶ୍ଚର୍ଯ୍ୟଜନକ, ଅଦ୍ଭୁତମୟ, ରହସ୍ୟମୟ ଘଟଣାର ସତ୍ୟତା ସାମ୍ନାକୁ ନେଇ ଆସେ। ତେଣୁ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଏମିତି ଆପଣ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓର ସତ୍ୟତା ମଧ୍ୟ ଦେଖିବାକୁ ପାଇବେ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥିବ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।